ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 4 ଦିନ ଛେଚିବ ବର୍ଷା, ହୋଇପାରେ ବନ୍ୟା। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି, ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ଯେଭଳି ଭାବେ ଲଗାତାର ଲଘୁଚାପ ପରେ ଲଘୁଚାପ ହେଉଛି, ସେଥିପାଇଁ କେଉଁଠି ନା କେଉଁଠି ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ ଆଶଙ୍କା କରାଯାଉଛି। ଏନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଏଠି କହି ରଖିବା ଯେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ଅନ୍ୟ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ତେବେ ଆଗାମୀ ଦିନମାନଙ୍କରେ ବର୍ଷା ଖୁବ୍ ଜୋରରେ ବର୍ଷା ହେବ ଆଉ ଏହି ସମୟରେ ବନ୍ୟା ଆସିପାରିବ ବୋଲି ସମ୍ଭାବନା ରହିଛି। ତେବେ ରାଜ୍ୟରେ ଜାରି ରହିଛି ବର୍ଷା, 4 ଦିନ ଯାଏ ପ୍ରବଳ ବର୍ଷିବ ଏବଂ ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ ଗାଙ୍ଗେୟ ଅଞ୍ଚଳ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 4 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏହା ସହ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହିସବୁ ଆଜି ଯେଉଁଭଳି ଭାବେ ବର୍ଷା ହେବ, ଏହାଦ୍ୱାରା 7 ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ ଏବଂ 19 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦିଓ ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଆସିଛି, ପାଗ ମଧ୍ୟ ଭଲ ରହିଛି, କିନ୍ତୁ ବେଳ ଗଡ଼ିଲେ ବର୍ଷା ହେବ ବୋଲି କୁହାଯାଉଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ହେବ, ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼। ଏହାସହ ବରଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ଯଦି ଆଲୋଚନା କରିବା, ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ସେହିପରି 19 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ମାଲକାନଗିରି ମୋଟୁ ସୀମାରେ ଫୁଲୁଛି ଗୋଦାବରୀ ନଦୀ। ବିଭିନ୍ନ ନଦୀରେ ଏବେ ବନ୍ୟା ଆସିପାରେ ବୋଲି ଆଶଙ୍କା ରହିଛି। 326 ନମ୍ବର ଏନ୍ଏଚ୍ରେ ଘାଇ ହୋଇଥିବାରୁ ସପ୍ତାହେରୁ ଅଧିକ ସମୟ ବର୍ତ୍ତମାନ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରକ୍ ଅଟକି ରହିଛି। ଟ୍ରକ୍ ଚଳାଚଳ ଏବଂ ହେଲ୍ପରଙ୍କ ଖାଦ୍ୟ ସାମଗ୍ରୀ ସରି ଆସୁଥିବା ବେଳେ ଏବେ ବି ରାସ୍ତା ଖୋଲିନି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ଆସନ୍ତା 28ରେ ହୀରାକୁଦ ତାର ଗେଟ୍ ଖୋଲିବ। ଯେଭଳି ଭାବେ ହୀରାକୁଦ ଗେଟ୍ ଖୋଲିବ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।